ବିପକ୍ଷରେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଶତକ ହାସଲ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି। ଦୀର୍ଘ 5 ବର୍ଷ ଏବଂ 31 ଇନିଂସ ପରେ ସେ ବିଦେଶ ମାଟିରେ ଶତକ ମାରିବାରେ ହୋଇଛନ୍ତି ସକ୍ଷମ। ଟେଷ୍ଟ କ୍ରିକେଟରେ ଏହା ତାଙ୍କର 29ତମ ଏବଂ କ୍ୟାରିୟରର 76ତମ ଶତକ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ବିରାଟ କୋହଲି ଅପରାଜିତ ରହି କରିଥିଲେ 87 ରନ୍। ଦ୍ୱିତୀୟ ଦିନରେ ଶତକ ପାଇଁ ତାଙ୍କୁ ଦରକାର ଥିଲା ମାତ୍ର 13 ରନ୍। 91ତମ ଓଭରରେ ଚୌକା ମାରି ମୋଟ 180 ବଲ୍ରୁ ହାସଲ କରିଛନ୍ତି ଶତକ। 500 ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ଅର୍ଜନ କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି ବିରାଟ କୋହଲି। ପୂର୍ବରୁ ବିଶ୍ୱର 9 ଜଣ କ୍ରିକେଟର 500ଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ଶତକ ଅର୍ଜନ କରିନାହାନ୍ତି କୌଣସି batsman.
They were bowling pretty decent areas when I walked in, and then, as I said, I had to be patient because the ball was getting soft. The surface is quite slow, and the outfield is slow as well, so the run scoring wasn't as fluent as one would like it to be. But yeah, I had to do the hard yards, and because of all these factors, it was very satisfying.